ତେଣୁ ଆମେ ସରକାରଙ୍କର ଏହା ଷଡ଼ଯନ୍ତ୍ର। ତେଣୁ ଇଏ ଯେଉଁ ଆମେ ମିଳିତ ସଂଘ ଯେଉଁମାନେ ଅଛୁ, ଆମେ ସ୍ପଷ୍ଟ ଭାବରେ ଆପଣଙ୍କ ପାଇଁ ଯାହା ନିଷ୍ପତ୍ତି କରିବେ ଆମେ ବସି ଆଲୋଚନା କରିବୁ। ଆମେ ଡ୍ରେସ୍ କୋଡ଼ ବର୍ଜନ କରିବା ନିଷ୍ପତ୍ତି ନେଇଛୁ। ଏ ନିଷ୍ପତ୍ତିକୁ ଆଜିଠାରୁ କାୟମ ରହିବ। ଆପଣମାନେ କୌଣସି ଦିନ ବିଦ୍ୟାଳୟକୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଡ୍ରେସ୍ ପିନ୍ଧିକି ଯିବେ ନାହିଁ। ଦ୍ୱିତୀୟରେ ଆମକୁ ଯାହା କହୁଥିଲେ, ମୋର ରାଜେଶ ବାବୁ କହୁଥିଲେ ଯେ ଆମକୁ ଆଲୋଚନା ପାଇଁ ଆମନ୍ତ୍ରଣ ଆସୁଛି, ସେ ଆଲୋଚନାଟା ଆମେ ଏ ଶିକ୍ଷକମାନଙ୍କର ସମସ୍ୟାର ସମାଧାନ ବାଟ ପାଇଁ ଡାକୁଛନ୍ତି। ଆମେ ତାଙ୍କ ପାଖକୁ ମଧ୍ୟ ଆଲୋଚନାକୁ ଯିବୁ। ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଆମେ ଆଜି ବିଭିନ୍ନ ପିଲା ଅଟକି ଯାଇଛନ୍ତି, ବ୍ଲକ ଲେଭେଲ ବିଭିନ୍ନ ଜାଗାରେ ସ୍କେଟର୍ଡ ହେଇକି ଅଛନ୍ତି, ଆମେ ବର୍ତ୍ତମାନ କେବଳ ବସିବାର ଗୋଟେ ପରମିସନ୍ ନେଇକି ଆଲୋଚନା କରିବା ପାଇଁ ଆମେ ସୁଯୋଗ ପାଇଛୁ। ବାକି ଆମର ଯେଉଁ ଦାୟିତ୍ୱ ଆପଣମାନେ ଦେଇଛନ୍ତି ସମସ୍ତ ସଂଘର କର୍ମକର୍ତ୍ତାଙ୍କୁ, ଆମେ ମିଳିତ ଭାବରେ ବସି ଚୂଡ଼ାନ୍ତ ନିଷ୍ପତ୍ତି ନେବୁ। ଆଗାମୀ ଦିନରେ ଯାହା କାର୍ଯ୍ୟକ୍ରମ କରାଯିବ ଆପଣମାନଙ୍କୁ ଲିଖିତ ପେଡ଼ରେ ବାର୍ତ୍ତା ଦିଆଯିବ ଏବଂ ଆମେ ଏଇଠୁ ବିଭିନ୍ନ କାର୍ଯ୍ୟକ୍ରମ ଫଲୋଅପ୍ କରିବା। ଆମର ମୂଳ ଲକ୍ଷ୍ୟ ଆମେ ଦାବି ପାଖରେ ପହଞ୍ଚିବା। ଆମର ଲକ୍ଷ୍ୟ ହେଉଛି ଆମର ଦାବି କେମିତି ହାସଲ କରିବା। ଏଇ ଲକ୍ଷ୍ୟ ହେଉଛି ନେଇକି ଆମେ କାମ କରିବା। ଆମର ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ। ଏବଂ ଯେଉଁ ପରମିସନଟା ଯେଉଁ ପ୍ରୋସେସର ହେବା କଥା ଆପ୍ଲାଏ କରାହେଇଛି, ସିଷ୍ଟମ ଫଲୋ କରାହେଇଛି, ସନ୍ଧ୍ୟା ସୁଦ୍ଧା ଦେବେ କହୁଛନ୍ତି, 2 ଦିନ ସେମାନେ ଆସିକି ଅପେକ୍ଷା କରିଛନ୍ତି। ପରବର୍ତ୍ତୀ ସମୟରେ not granted ଗୋଟେ ଶବ୍ଦ ଲେଖି ଆମକୁ ଗୋଟେ ପରମିସନ ଦେଖେଇଦେଲେ, ଦୁଇଟା ରିଜନ ଦେଖେଇଲେ। ତେଣୁ ଆମେ ଆମ ଶିକ୍ଷକ ପରିବାର ଆମେ ଆଗାମୀ ଦିନରେ ଯାହା କରିବା ଶିକ୍ଷକ ପରିବାର ହିତ ପାଇଁ ଆରମ୍ଭ କରିଛୁ, ତାକୁ ଶେଷ ମଧ୍ୟ କରିବା। ଏହି ଭାବରେ ଆମେ ସଂଘବଦ୍ଧ ରହିବା। ଆମେ ମିଳିତ ଭାବରେ ଯଦି ଏକ ମନ, ଏକ ଲକ୍ଷ୍ୟ, ଏକ ଚିନ୍ତା ଚେତନାରେ ଏକାଠି ରହିକି କାମ କରିବା, ନିଶ୍ଚିତ ଭାବରେ ବାକି ଯେଉଁ ସମସ୍ୟାଟା ଅଛି ତାକୁ ସମାଧାନ କରିପାରିବା।
ଟିକେ ଟିକେ ଭାଇ।
ଆମର ଯେଉଁ ପ୍ରୋସିଜିଓରରେ ପରମିସନ୍ ଆପ୍ଲାଏ ହେବା କଥା ସେ ହେଇଛି। କିନ୍ତୁ ସରକାର, ମୁଁ ଟିକେ ଆଉ ଅଧିକ ମୋର ଦେହ ଟିକେ ଖରାପ ଅଛି, କହିପାରିବିନି।
ସାଇଲେନ୍ସ ହେଲେ ଶୁଣାଯିବ ଆଉ।
ତେଣୁ ସରକାର ଅଗଣତାନ୍ତ୍ରିକ ଭାବରେ ଆମର ରାଲି ପରମିସନଟାକୁ କ୍ୟାନସଲ୍ କରିଛନ୍ତି। ସେ ତାଙ୍କର ବାହାନା ଦେଖେଇଛନ୍ତି। କିନ୍ତୁ ଆମର ଆଜିଠୁ ଯେଉଁ ଐତିହାସିକ ରାଲି ହେବାର ଥିଲା, ତେଣୁ ଯେହେତୁ ଆମକୁ ପରମିସନ୍ ମିଳିନି, ଆମର ଦୁଇ ଜଣ ସଭାପତି ଭାଇ ମଧ୍ୟ କହିଛନ୍ତି।